ପୁତ୍ର ମାରିବ ହାଇ ଦେବଶିରେ, ଆରେ ଦେବଶିରେ, ଆରେ ଦେବଶିରେ, ମଦିରା ଢାଳିବେ ନେଇ ଦେବଶିରେ। ଆନନ୍ଦ କମାର। କଣ ଆସ୍ତେ ଆସ୍ତେ ହରିବୋଲ ହୁଳାହୁଳି କମିଗଲା, ଆମେ ଆଉ କାହିଁ ବେଶୀ ବାଟ ଯିବା, ଆମେ ରହିଯିବା। ମଝିରେ ମଝିରେ ହରିବୋଲ ହୁଳାହୁଳି ନ ପଇଲେ କଣ ସେ ବାଗ ଲାଗିବ କି? ସେଇଠୁ ଆମେ ବନ୍ଦ କରିଦେବା। କହିଲା ମଦିରାରେ ହୋଇ ବାଇ, ପିତା ସଙ୍ଗେ ପୁତ୍ର ମାରିବେ ହାଇ, ଦେବଶିରେ ମଦିରା ଢାଳିବେ ନେଇ। ପଦାରେ ଦେବ ମନ୍ଦିର ପଛପଟରେ ଦେବ ମନ୍ଦିରରେ ଯୋଉଠି ଆଜ୍ଞା ଗୋଟିଏ ଗୋଟିଏ ଦେବତାଙ୍କ ମନ୍ଦିର ରହିଛି, କୋଉଠି ଆଜ୍ଞା କେହି ଲୋକ ବେଶୀ ଭକ୍ତ ଯାଆନ୍ତି ନାହିଁ, ସେଇ ଜାଗାରେ ଯାଇ ମଦୁଆ ଭକ୍ତ ପହଞ୍ଚିଯିବେ। ସମସ୍ତେ ଆଜ୍ଞା ଏଠି ପିଇବେ, ବାପ ପୁଅ ବସି ସାଙ୍ଗ ହେଇକି ପିଇବେ। ଯେତେବେଳେ ନିଶା ହୋଇଯିବ ଦେବତାଙ୍କ ଶିରରେ ସେ ମଦକୁ ମଧ୍ୟ ଅଜାଡ଼ିବେ। ଏକଥା କଳି ଯୁଗରେ ରାମରେ ତୁ ଦେଖିବୁ। ଯେତେବେଳେ କଳି ଯୁଗରେ ରାମ ତୁ ଦେଖିବୁ, ଜାଣିବୁ ଯୁଗର ପରିବର୍ତ୍ତନ ସମୟ ଆସିଗଲା। ଆଉ କଣ ହବ ନା ଖାଲି କଣ ଏତିକି କି? ଏତିକି ନୁହଁ, ମୋ ମା ମାନେ କେହି ମୋ ଉପରେ ରାଗିବନି, ତମରି ମାନଙ୍କ ପାଇଁ ପଦେ କହିବି, ସେଇଠୁ ବାଣୀକେ ବିଶ୍ରାମ ଦେବି। ମୋର ଅରୁଣ ଭାଇ ଆଉ ଏପଟେ ବାପା ଆସିଲେଣି, ସିଏ ବୋଧେ କହିବେ କଣ ନା ବୁଢୀ ଦିନେ ଶାଶୁ ମା ହୋଇବେ, ବୁଢୀ ଦିନେ ଶାଶୁ ମା, ବୁଢୀ ଦିନେ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ, ଫେସନ କରିନ କେଶ କାଟିବେ, ମା ବାପା ଡାକ ପିଲା ଭୁଲିବେ। ବହୁତ ଆନନ୍ଦ କମାର ହରେ। କହିଲେ ବୁଢୀ ଦିନେ ଶାଶୁ ମା ହୋଇବେ। କଣ ଆଜ୍ଞା ବୁଢୀ ଦିନେ ଶାଶୁ ମା ହେବେ ନା ଗୋଟିଏ ଗୋଟିଏ ଚାକିରିଆ ବୋହୂ ଆଣିବେ। ସେ ଯେତେବେଳେ ସନ୍ତାନଟିଏ ଜନ୍ମ କରିବ, ଇଏ ସନ୍ତାନ ଜନ୍ମ କଲା ପରେ ସେ ବୋହୂଟି ଯିଏ ଚାକିରିଆ ବୋହୂ ଆସିଲା ନା, ସେ ତା ଡ୍ୟୁଟି ଯିବନି ନା ଘରେ ରହିବ? ଡ୍ୟୁଟି ଯିବଟି। ଛୁଆଟି ଯେତେବେଳେ କାନ୍ଦିଲା କଣ କରିବ ସିଏ? ବୁଢୀ ମା ସ୍ତନରେ କ୍ଷୀର ନଥବ, ସେ ତାପରେ ଆଉ ଯାଇକି ତାକୁ ତୋରେ ଭାଇଆ ଧୋ ଗୀତ ବୋଲିକି ତାକୁ ଶୁଆଇବ, ତଥାପି ହେଲା ନାହିଁ। ଏଇଠୁ କଣ କଲା ନା ବୋତଲ ଟିକେ ଧରେଇବ। କୋଉ ବୋତଲ ନା ପପୁ ବୋତଲ। ସେ ସେଇ କ୍ଷୀର ଟିକେ ପିଇକିରି ବଞ୍ଚିକି ରହିଲା। କ୍ରମଗତି ଯେତେବେଳେ ବୁଢା ପିଲାର ଟିକେ ହେତୁ ଆସିଲା, କହିଲା ମୋ ବୁଢୀ ମା ତ ଗୋଟାଏ ବୋତଲ ଧରେଇଥିଲା, ମୁଁ ବୋତଲ କାହିଁ ଛାଡ଼ିବି? ଆଗେ ଏ ବୋତଲ ସିନା ଧରେଇଥିଲା, ସେ ନାଲି ପାଣି ବୋତଲକୁ ଧଇଲା। ସେଇଠି ମହାପୁରୁଷ ମଦିରାରେ ହୋଇ ପାଇ ପିତା ସଙ୍ଗେ ପୁତ୍ର ମାରିବେ ହାଇ ଦେବଶିରେ। ଦେଖନ୍ତୁ ପ୍ରଥମ ପଦା ଗଲା, ବୁଢୀ ଦିନେ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ। ଗୋଟେ ବୋହୂ ଆସିଲା, ଏ ବୋହୂ ହସି ହସି ତାର କର୍ମକ୍ଷେତ୍ରକୁ ଗଲା। ଯେତେବେଳେ କର୍ମକ୍ଷେତ୍ରକୁ ଗଲା, ତାପରେ କଣ କରିବ ନା ଫେସନ କରିନ କେଶ କାଟିବେ। ମହାପୁରୁଷ ଅଚ୍ୟୁତ ରାମ ପଚାରିଲା, କହିଲେ ରାମ, କହିଲା ଗୁରୁଦେବ, କଳି ଯୁଗରେ ସୂର୍ଯ୍ୟଙ୍କର ଉତ୍ତାପ କେତେବେଳେ ବଢିବ? ନା ଯେତେବେଳେ ମା ମାନେ ମୋର ନାରୀ ମାନେ ତାଙ୍କ ମସ୍ତକରୁ କେଶ କାଟିକି ବିକ୍ରୟ କରିବେ, ଜାଣିବୁ ସେଇଦିନ ଠାରୁ ସୂର୍ଯ୍ୟଙ୍କର ଉତ୍ତାପ ବଢିବ। ଦେଖନ୍ତୁ ଆଜି ଆମର ଏଇ ଯୋଉ ବାଳ ବଦଳି ବାଲା ସବୁ ଆସୁଛନ୍ତି, ସୁନୁକା ପଡ଼ିଆ ଗୁଡ଼ା ବିକ୍ରି କରେ, ଏମାନେ ଆଜି ଯୋଉ ସବୁ କେଶ ନେଇକି ଯାଉଛନ୍ତି, କେତେ 10-20 ବର୍ଷ ହବ, କେତେ ହବ? 20-25 ବର୍ଷ ହବ ସୂର୍ଯ୍ୟଙ୍କ ଉତ୍ତାପ ବଢିବା। ଏ 20-25 ବର୍ଷ ହବ ନା ଆଉ କେତେ ହବ? କାଇଁ ଭୁଲ କି? ହେଲା ବୁଢୀ ଦିନେ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ, ଫେସନ କରିନ କେଶ କାଟିବେ, ମା ବାପା ଡାକ ପିଲା ଭୁଲିବେ। ଆଜିକାଲି ଛୁଆ ଆଉ ମାକୁ ମା ଡାକୁନାହାନ୍ତି, ବାପାକୁ ଆଉ ବାପା ଡାକୁନାହାନ୍ତି। କଣ ଡାକୁଛନ୍ତି ନା ମାକୁ ଡାକୁଛନ୍ତି ମମି, ବାପାକୁ ଡାକୁଛନ୍ତି ଡେଡ୍। ମମି କଣ ନା ମିଶର ଦେଶର ଯୋଉ ନାହିଁ। ଯେତେବେଳେ ଆମେ ପୁରାଣକୁ ନିଜେ ବୁଝିଯିବା କଣ ନା, ଆଜି ଆମେ 49ଟା ଅକ୍ଷରକୁ ଛାଡୁଛେ, 26ଟା ଅକ୍ଷରକୁ ଧରୁଛେ। ଆଜିକାଲି ପିଲାକୁ ଯଦି ଆପଣ ଅ ଆ ହସେଇ ଟିକେ ପଢେଇବେ, ପିଲା ଆଉ ପଢୁନାହାନ୍ତି। ଆପଣ ନେଲେ ପଢଉଛନ୍ତି କୋଉଟା? ଶିଶୁ ମନ୍ଦିରରେ ନା ନାଇଁ ମ? ଏଠି ଇଂଲିଶ ମିଡିୟମରେ ଛୁଆକୁ ପଢେଇଲେ ଆମେ ପାଇଲେ କଣ, ହଜେଇଲେ କଣ? ନା 26ଟା ଅକ୍ଷରରୁ ଆମେ ପାଇଲେ କଣ, ଆମେ ହଜେଇଲେ କଣ? ଆଉ 26ଟା ରୋଗ ଆସିଲା, ଯାହାକୁ ଆମ ଡାକ୍ତରଖାନାର ଔଷଧ ମଧ୍ୟ ନାହିଁ। ଆପଣ କହିଲେ ପିଲାଟି ଯେତେବେଳେ ପାଠ ପଢିବ, ଇଏରେ ଏଜୁକେସନ ଭଲ ପାଠ ଏଜୁକେସନ ହବ, ପିରେ ବ୍ୟୁଟିଫୁଲ ହବ, ସିରେ କ୍ୟାରେକ୍ଟର ତାର ଭଲ ହଉ, ଡିରେ ଡେଭଲପମେଣ୍ଟ କରୁ, ଏଇଆ ଆପଣ କହିବେ ନା ଆଉ କଣ ସାରେ? କିନ୍ତୁ ଯୋଉ 26ଟା ରୋଗ ଆସିଲା, ତା ପାଇଁ ଆପଣଙ୍କ ପାଖରେ, ଡାକ୍ତରଙ୍କ ପାଖରେ ଔଷଧ ମଧ୍ୟ ନାହିଁ। କଣ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ 4-5ଟା କଥା କହିବି, ଅନ୍ୟ କେତେବେଳେ ସେ ସୁବିଧା ମିଳିଲେ କହିବି, କାହିଁକିନା ସେପଟେ ଆର୍ତ ବାବା ମଧ୍ୟ ଫୋନ କଲେଣି, ତାଙ୍କ ପାଖ ମଧ୍ୟ ଟିକେ ଯାଇକି ନ ବସିଲେ ଟିକେ ତାଙ୍କ ମନ ଟିକେ ଦୁଃଖ ହବ। କହିଲେ ଏ ଏକ୍ସ, ଆପଣଙ୍କ ପାଖରେ ଔଷଧ ଅଛି ଆଜ୍ଞା? କୌଣସି କବିରାଜ ଭାଇ ମାନେ ମଧ୍ୟ ଠିଆ ହୋଇଥାନ୍ତି, ସେମାନେ କହିବେ ତାଙ୍କ ପାଖରେ ଔଷଧ ଅଛି? ନାଇଁ ଆଜ୍ଞା। ପିରେ ବ୍ଲଡ ପ୍ରେସର ଔଷଧ ଅଛି? କମିବ ନା ମୂଳରୁ ଲୋପ ପାଇବ? ସିରେ କ୍ୟାନ୍ସର ଔଷଧ ଅଛି? ଟିକେ କମିବ ନା ମୂଳରୁ ଲୋପ ପାଇବ? 1000 ଦିନ ତ ତାର କ୍ୟାନ୍ସର ରହିଲେ ଯିବ। ଡିରେ ଡାଇବେଟିସ୍ ଔଷଧ ଅଛି? କମୁଛି ନା ମୂଳରୁ ଲୋପ ପାଉଛି? ଇରେ ଇସନଫୁଲିଆ ବଢୁଛି ନା କମୁଛି? ଏଫରେ ଫାଇଲେରିଆ। ଏମିତି ଆଜ୍ଞା ଗପି ଗପି ଗଲେ ମିଶ୍ର, ସେ ଆଜ୍ଞା ସରିବ ନାହିଁ। ତେଣୁ ଆପଣମାନଙ୍କ ପାଖରେ ଆଜି ଆମେ ଯୋଉ ଜାଗାରେ ଅଛେ, ମହାପୁରୁଷଙ୍କ ପାଖରେ ସମସ୍ତେ ଗୋଟିଏ କଥା ମୁଁ ଆପଣମାନଙ୍କୁ ଦୃଢ଼ କରି ନିବେଦନ କରି କହୁଛି, ସମସ୍ତେ ସତ୍ୟ କରନ୍ତୁ, ଆଉ ଜନ୍ମଦିନରେ କେହି କେକ୍ କାଟିବେ ନାହିଁ। ସେ ଆମ ହିନ୍ଦୁ ଧର୍ମର ପ୍ରତୀକ ନୁହଁ। ଜନ୍ମଦିନରେ କେହି କେକ୍ କାଟିବେ ନାହିଁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ପିଲାଙ୍କ ଜନ୍ମଦିନରେ, ଆପଣଙ୍କ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ବୋଲ ଆନନ୍ଦ କବା। ଆଉ ବାପା ମା ମାନଙ୍କୁ ଟିକେ ଭକ୍ତି କରନ୍ତୁ, କେହି ଅନାଥ ଆଶ୍ରମକୁ ଛାଡ଼ନ୍ତୁ ନାହିଁ।